ନମସ୍କାର ଫ୍ରେଣ୍ଡସ୍, ଯଦି କେଉଁ ବ୍ୟକ୍ତି ବିନା କାରଣରେ ଆପଣଙ୍କୁ ହଇରାଣ କରୁଛି କିମ୍ବା ଆପଣଙ୍କର ଘର ପରିବାର ଉପରେ ଖରାପ ନଜର ପକାଉଛି, ତେବେ ଏହିସବୁ ସମସ୍ୟାର ସମାଧାନ ପାଇଁ କିଛି ଉପାୟ କରିବା ନିହାତି ଦରକାର। କେତେଥର ଏମିତି ହୋଇଥାଏ କି ଆମର ଶତ୍ରୁ ଆମଠାରୁ ପଇସା ଏବଂ ଶକ୍ତିରେ ବଳବାନ ହୋଇଥାଏ। ଏମିତିରେ ଆମେ ଚାହିଁକି ବି ତା'ର କିଛି କରିପାରୁନାହୁଁ। ଏଥିପାଇଁ ଆଜି ମୁଁ ଆପଣଙ୍କୁ ଏମିତି ଏକ ମହାଶକ୍ତିଶାଳୀ ବଶୀକରଣ ବିଧି ବତେଇବି, ଯାହାକୁ ପ୍ରୟୋଗ କରି ଆପଣ ନିଜ ଶତ୍ରୁକୁ ନିଜ ବଶରେ କରିପାରିବେ, ତାକୁ ନିଜର ହାତ ମୁଠାରେ ରଖିପାରିବେ। ତେବେ ଏହି ବିଧିଟି କରିବା ପାଇଁ ଆପଣଙ୍କୁ ଦୁଇଟି ଗୁଜୁରାତି ଏବଂ ଛୁଞ୍ଚି ଦରକାର, ଯାହାର ପ୍ରୟୋଗରେ ଆପଣ ନିଜ ଶତ୍ରୁକୁ ବଶୀକରଣ କରିପାରିବେ। ତେବେ ପ୍ରଥମେ ଆପଣ ଦୁଇଟି ଗୁଜୁରାତିକୁ ନିଜ ହାତରେ ଏହିପରି ଭାବରେ ଧରିବେ, ଠିକ୍ ଅଛି। ତାପରେ ଆପଣ ନିଜ ଶତ୍ରୁର ମୁହଁକୁ ମନରେ ଭାବି ଏହି ମନ୍ତ୍ରକୁ 51 ଥର କିମ୍ବା 108 ଥର ଉଚ୍ଚାରଣ କରିବେ। ଓମ୍ ହ୍ରୀಂ କ୍ରୀಂ ସର୍ବଶତ୍ରୁ ସଂହାରଣ ନମଃ, ଓମ୍ ହ୍ରୀಂ କ୍ରୀಂ ସର୍ବଶତ୍ରୁ ସଂହାରଣ ନମଃ, ଓମ୍ ହ୍ରୀಂ କ୍ରୀಂ ସର୍ବଶତ୍ରୁ ସଂହାରଣ ନମଃ। ଏହିପରି ଭାବରେ ଲଗାତାର 51 ଥର କିମ୍ବା 108 ଥର ଆପଣଙ୍କୁ ଜପ କରିବାକୁ ପଡ଼ିବ। ତାପରେ ଛୁଞ୍ଚି ଆଣି ଆପଣ ଏହି ଗୁଜୁରାତିରେ ଫୋଡ଼ିଦେବେ। ସାବଧାନର ସହିତ ଆପଣ ଏହି କାମ କରିବେ। ନିଜ ଶତ୍ରୁକୁ ମନରେ ଭାବିବେ ଆଉ ଏମିତି ଭାବିବେ କି ଆପଣ ଏହି ଛୁଞ୍ଚି ନିଜ ଶତ୍ରୁ ଦେହରେ ଫୋଡ଼ୁଛନ୍ତି। ଏତିକି କରିସାରିବା ପରେ ଆପଣ କ'ଣ କରିବେ, ଏହି ଗୁଜୁରାତିକୁ ନେଇ କୌଣସି ଏକ ଓସ୍ତ ଗଛ ମୂଳରେ ପୋତିଦେବେ। ବାସ୍, ଏହି ବିଧିଟି କରିବାର ମାତ୍ର 2ରୁ 3 ଦିନ ଭିତରେ ଦେଖିବେ ଆପଣଙ୍କର ଶତ୍ରୁ ଆପଣଙ୍କର ବଶରେ ହୋଇଯିବ। ସିଏ ଆପଣଙ୍କୁ ଆଉ କେବେ ବି ହଇରାଣ କରିବ ନାହିଁ। ଧନ୍ୟବାଦ।